ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ପୁରୁଣା ବିଧାନ ସୌଧ ପରିସରରେ ଅନୁଷ୍ଠିତ ହୋଇଛି ଶିଶୁଙ୍କ ଛାୟା ବିଧାନସଭା। ପୁରୁଣା ବିଧାନ ସୌଧରେ ଆୟୋଜିତ ଛାୟା ବିଧାନସଭାରେ ବିଧାନସଭାର ଅନୁଭୂତି ସାଉଁଟିଥିଲେ ଛାତ୍ରଛାତ୍ରୀ। ଶିଶୁ ସୁରକ୍ଷା ଅଧିକାର ଆୟୋଗର 40 ଦିନିଆ ଶିଶୁ ଅଧିକାର ଅଭିଯାନ ଅବସରରେ ଛାୟା ବିଧାନସଭାର ଆୟୋଜନ କରାଯାଇଥିଲା। ସାଇରନ୍ ବାଜିଲା, ଗୃହରେ ଉପସ୍ଥିତ ହେଲେ ବିଧାୟକ, ଆଉ ରାଜ୍ୟପାଳଙ୍କ ଗୃହ ଭିତରକୁ ପାଛୋଟି ଆଣିଲେ ବାଚସ୍ପତି। ଭୁବନେଶ୍ୱର ପୁରୁଣା ବିଧାନ ସୌଧରେ ଏଭଳି ଭାବେ ଆୟୋଜନ ହୋଇଥିଲା ଛାୟା ବିଧାନସଭା। ବିଧାନସଭାର ବଜେଟ ଅଧିବେଶନ ଢାଞ୍ଚାରେ ଚାଲିଥିଲା ଗୃହ କାର୍ଯ୍ୟ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରି ବିଧାନସଭା କାର୍ଯ୍ୟଧାରା ସହ ଗାରିମା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସଂସଦୀୟ ବ୍ୟବସ୍ଥା ସମ୍ପର୍କରେ ଛାତ୍ରଛାତ୍ରୀ ଜାଣିବା ପାଇଁ ଏଭଳି ଆୟୋଜନ କରାଯାଉଥିବା କହିଛନ୍ତି ଶିଶୁ ସୁରକ୍ଷା କମିଶନ।
ବିଧାନସଭାରେ କ'ଣ ହୁଏ, କ'ଣ ନ ହୁଏ, ସେମାନଙ୍କୁ ଯଦି ତାଙ୍କ ଛାତ୍ର ଅବସ୍ଥାରୁ ଟ୍ରେନିଂ ଦିଆଯାଏ, ହୁଏତ ଆଜିକାଲିକା ଯୁଗରେ ଯେଉଁ ଭାବରେ ବିଧାୟକମାନେ ଆଇନଟାକୁ ଗୋଟା ବାଟେ ଛାଡ଼ି ଦେଉଛନ୍ତି, ଏଇଠୁ ସେମାନେ ଟ୍ରେନିଂ ନେବେ ଏବଂ ଏଇଠୁ ସେମାନେ ବିଧାନସଭାରେ ସ୍ପିକର କ'ଣ କରିବା ଦରକାର, ମନ୍ତ୍ରୀ କ'ଣ କରିବା ଦରକାର, ବିରୋଧୀ ଦଳ ନେତା କରିବା କ'ଣ ଦରକାର, ଅନ୍ୟାନ୍ୟ କ'ଣ କରିବା ଦରକାର, ଏସବୁ ଶିଖିବେ।
ସାଧାରଣ ନାଗରିକ ହିସାବରେ ମଧ୍ୟ ଆମର ଦାୟିତ୍ୱ ଅଛି ସାମାଜିକ ପରିବର୍ତ୍ତନରେ ବା ସମାଜର ସଂସ୍କାର ଆଣିବାରେ, ସମାଜର କୁସଂସ୍କାରକୁ ଦୂର କରିବାରେ ସମସ୍ତଙ୍କର ଯେମିତି ଦାୟିତ୍ୱ ଅଛି। ଆଉ ତାଙ୍କର ଗୋଟେ right to participation, one of the ତାଙ୍କର ରାଇଟ୍ସ, ମୌଳିକ ଅଧିକାର, ସେ ଅଧିକାରକୁ ମଧ୍ୟ ଆମେ ଏଇଠି ପିଲାମାନଙ୍କୁ ଶିଖେଇବାକୁ ଚାହୁଁଛୁ ଯେ ତାଙ୍କର ଅଧିକାରକୁ ସେମାନେ ସାବ୍ୟସ୍ତ କରିବେ।
ରାଜ୍ୟପାଳଙ୍କ ଅଭିଭାଷଣ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ଶପଥ ନେଇଥିଲେ ନବନିର୍ବାଚିତ ବିଧାୟକ। ପରେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ। ଛାୟା ବିଧାନସଭା ପ୍ରଶ୍ନକାଳରେ ରାଜ୍ୟରେ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଶିଶୁ ନିର୍ଯାତନା ପ୍ରସଙ୍ଗ ସହ ଶିକ୍ଷା ଅଧିକାର ଆଇନ ଅନୁସାରେ ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କୁ ନାମ ଲେଖାଇବା ପାଇଁ ସୁଯୋଗ ମିଳୁଛି କି ନାହିଁ, ନିରାକରଣ ବ୍ୟବସ୍ଥା ସହ ଶିଶୁ ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଉତ୍ତର ଲୋଡ଼ିଥିଲେ ବିରୋଧୀ। ରାଜ୍ୟରେ ଶିଶୁଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କଣ ସୁଧାର ଅଣାଯାଇଛି, ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଉତ୍ତର ଲୋଡ଼ିଥିଲେ ବିଧାୟକ। ବିଧାନସଭାରେ କାର୍ଯ୍ୟକ୍ରମ ଭଳି ଛାୟା ବିଧାନସଭାରେ ଶୋକ ପ୍ରସ୍ତାବ, ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା। ବାଚସ୍ପତି, ବିରୋଧୀ ଦଳ ନେତା, ଗୃହର ନେତା, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ଶାସକ ଓ ବିରୋଧୀ ଦଳ ବିଧାୟକ ଭାବେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଯେହେତୁ ଆମେ ବିଧାନସଭା ଟିଭିରେ ଦେଖିଥିଲୁ, ମାତ୍ର ଓରିଜିନାଲି ବିଧାନସଭାଟା ଦେଖିନଥିଲୁ, ତ ଏଠି ଆସିକି ବହୁତ ଖୁସି ଲାଗୁଛି। ଆମକୁ ବିଧାନସଭାରେ ଏକ ସୁଯୋଗ ମିଳିଛି ଯେ ଆମେ ଏକ ରିଆଲିଟି ଶୋରେ ଆକ୍ଟିଂ କରିପାରୁଛୁ ବା ବିଧାନସଭା ବିଷୟରେ ସବୁକିଛି ଜାଣିପାରୁଛୁ, ଆଉ ବିଧାନସଭା ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ମଧ୍ୟ ଅଛୁ।
ରାଜ୍ୟପାଳ ହେଇକି ମଧ୍ୟ ଆଜି ଏଠି ବିଧାନସଭାରେ ବହୁତ ଖୁସି ଲାଗୁଛି ଓ ବହୁତ ଆନନ୍ଦିତ ମଧ୍ୟ ଲାଗୁଛି। ବିଧାନସଭାରେ ଏଠି ବହୁତ ବଡ଼ ବୈଠକ ବସିଛି। ଏଠି ବହୁତ ମନ୍ତ୍ରୀ, ବଡ଼ ବଡ଼ ନେତା ମଧ୍ୟ ଉପସ୍ଥିତ ଆସି ଏଠି ବହୁତ ଉପସ୍ଥିତ ରହିଛନ୍ତି। ଦେଖି ମଧ୍ୟ ବହୁତ ଖୁସି ଲାଗୁଛି।
12ଟି ଶିକ୍ଷାନୁଷ୍ଠାନର 60ରୁ ଅଧିକ ଛାତ୍ରଛାତ୍ରୀ ଛାୟା ବିଧାନସଭାରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।